+2 ସେକେଣ୍ଡ ଇୟର MIL ଓଡ଼ିଆର ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଗଳ୍ପ ସଭ୍ୟ ଜମିଦାରର ଯେତିକି ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଛି, ଆମେ ଆଲୋଚନା କରିନେବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଦେଖିବା କ'ଣ ଅଛି। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ସବାଇ ଘାସ, ଧୂଆଁ ପତ୍ର, ହଳଦୀ ପତ୍ର ନା ତେଜପତ୍ର? କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଧୂଆଁ ପତ୍ର ପ୍ରଧାନ ଥିଲା। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ମହାଜନ ବାବୁ ବଳରାମ ବଳଙ୍କ ଘର ଓଡ଼ିଶାର ବାଲେଶ୍ୱର ଅଞ୍ଚଳରେ, ଯାଜପୁର ଅଞ୍ଚଳରେ, କେନ୍ଦ୍ରାପଡ଼ା ଅଞ୍ଚଳରେ ନା କେନ୍ଦୁଝର ଅଞ୍ଚଳରେ? ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର ଯାଜପୁର ଅଞ୍ଚଳରେ। ଯାଜପୁର ଅଞ୍ଚଳରେ। ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ କେଉଁ ମୋହର ଆଣିଥିଲେ? କାବୁଲି ମୋହର, ଆକବରୀ ମୋହର, ବର୍ଦ୍ଧମାନୀ ମୋହର ନା ଶାହଜାହାନୀ ମୋହର? ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ ଆକବରୀ ମୋହର ଆଣିଥିଲେ ବା କିଣିଥିଲେ। ବାବୁ ବଳରାମଙ୍କ ଚାକରର ନାମ କ'ଣ? ଗୋବିନ୍ଦା, ମାଧିଆ, ପଦିଆ, ବିଦିଆ। ବାବୁ ବଳରାମଙ୍କ ଚାକରର ନାମ ହେଉଛି କ'ଣ? ବିଦିଆ। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ରୂପାବନ୍ଧା ହୁକାରେ, ସୁନାବନ୍ଧା ହୁକାରେ, ପିତ୍ତଳ ବନ୍ଧା ହୁକାରେ ନା ତମ୍ବା ବନ୍ଧା ହୁକାରେ? କେଉଁ ହୁକାରେ? ରୂପା ବନ୍ଧା ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି। କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି ନା ଗଣ୍ଠିକଟା ଖଣି? କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ଗଣ୍ଠିକଟା ଖଣି ବୋଲି କୁହାଯାଇଛି। ଗଣ୍ଠିକଟା ଖଣି ବୋଲି କୁହାଯାଇଛି। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଓଡ଼ିଆ, ବଙ୍ଗାଳୀ, ବିହାରୀ, କାଶୀ। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଓଡ଼ିଆ ବ୍ରାହ୍ମଣ ହାତରୁ ଖାଉଥାନ୍ତି। ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୋହରିର ନା ଗୁମାସ୍ତା ନା ମୁସ୍ତରୀ ନା ମ୍ୟାନେଜର? ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ଗୁମାସ୍ତା ଲେଖିଥାଏ। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? 4 ପଣି, 8 ପଣି, 2 ପଣି, 6 ପଣି। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? 4 ପଣି ଅଂଶୀଦାର ଥିଲେ। 4 ପଣି ଅଂଶୀଦାର ଥିଲେ। ଦେବୀ ଓଝା କିଏ? ସରପଞ୍ଚ, ୱାର୍ଡ ମେମ୍ବର, ଅବଧାନ ନା ଦୋକାନୀ? ଦେବୀ ଓଝା କିଏ? ଅବଧାନ। ଅବଧାନ ମାନେ କ'ଣ? ଶିକ୍ଷକ। କାହାର ଶିକ୍ଷକ? ରାଜୀବର ଶିକ୍ଷକ। କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ରବିବାର ନା ସୋମବାର ନା ମଙ୍ଗଳବାର ନା ଗୁରୁବାର? କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ ମଙ୍ଗଳବାର ଦିନ ହୋଇଥାଏ। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ମଙ୍ଗଳକାରିଣୀ, ନାରୀ ସଂସ୍କାର ବିବର୍ଦ୍ଧିନୀ, ଏଇଟା ହେବ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ନାରୀ ସଶକ୍ତିକାରିଣୀ ନା କୁସଂସ୍କାର ବିମର୍ଦ୍ଧିନୀ? ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ। କ'ଣ ହେବ? ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ ହୋଇଥାଏ। ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦ୍ଧିନୀ, ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ। କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ବସନ୍ତ, ଯକ୍ଷ୍ମା, ସନ୍ନିପାତ ନା ଝାଡ଼ାବାନ୍ତି? କେଉଁ ବେମାରୀରେ? ସନ୍ନିପାତ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ବ୍ରତ, ପୁଣ୍ୟ, ସ୍ନାନ, ମୃତ୍ୟୁ। ଗଙ୍ଗା ଲାଭ ବୋଇଲେ ସମସ୍ତେ ଭାବି ଦେଉଛନ୍ତି ବ୍ରତ, ପୁଣ୍ୟ, ସ୍ନାନ ଏଗୁଡ଼ାକ ଲେଖୁଛନ୍ତି, କିନ୍ତୁ ଗଙ୍ଗା ଲାଭ ମାନେ କ'ଣ? ମୃତ୍ୟୁ। ଗଙ୍ଗା ଲାଭ ମାନେ ହେଉଛି ମୃତ୍ୟୁ। ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ ତା ଜୀବନ ଧିକ ହୋଇଥାଏ ବୋଲି ସଭାରେ କୁହାଯାଇଥିଲା? ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ ନା ବେକାର ହୋଇଗଲେ? ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ? ଚାକିରି କଲେ। ପର ଅଧୀନରେ ଚାକିରି କଲେ ତା ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା। କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ସଭା ନାମ, ସ୍କୁଲ ନାମ, ଗାଁ ନାମ ନା ଜମିଦାରୀ ନାମ? କେଉଁ ନାମ ଶୁଣି? ସଭା ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା। ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ ନା ଗଦି ସରକାର? ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ସେଠ ପାଞ୍ଜିଆ କାମରେ ଥିଲେ। କି କାମରେ? ସେଠ ପାଞ୍ଜିଆ କାମରେ ଥିଲେ। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ମଦନପୁର, ମାନପୁର, ନରଣପୁର, ଶ୍ୟାମପୁର। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା?
ଶ୍ୟାମପୁର ଗ୍ରାମଟି ସବୁଠାରୁ ବଡ଼ ଥିଲା। ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଲେ? ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ, ଶିକ୍ଷିତ କୁସଂସ୍କାର ବର୍ଜିତ। ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଲେ? ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକମାନଙ୍କୁ ଖୋଜି ବସିଲେ। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଡାହାଣୀ ଆଲୁଅ, ଦିନ ଆଲୁଅ, ଆତସବାଜି ଆଲୁଅ ନା ଲଣ୍ଠନ ଆଲୁଅ? ଏଠି ଗୋଟେ ଦିନ ଆଲୁଅର ଅପସନ୍ଟା ନାହିଁ। ଏ ଦେଶରେ ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା ଦିନ ଆଲୁଅ ପରି ଜଣାଯିବ ବୋଲି ନୂଆ ଜମିଦାର ତାଙ୍କର ବକ୍ତୃତାରେ କହିଥିଲେ। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ, ଅର୍ଥାତ୍ ଗ୍ରହଣ କରିଥିଲେ ବା ସମର୍ଥନ କରିଥିଲେ? ଗାଲଭ ପଟ୍ଟନାୟକ, ବଲ୍ଲଭ ରାୟ, ହରିବୋଲ ପଟ୍ଟନାୟକ ନା ରଙ୍ଗାଧର ମହାନ୍ତି? ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ ହରିବୋଲ ପଟ୍ଟନାୟକ ଦ୍ୱିତୀୟ କରିଥିଲେ ବା ଗ୍ରହଣ କରିଥିଲେ ବା ସମର୍ଥନ କରିଥିଲେ। ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କଟକରେ, କଲିକତାରେ, ବାଲେଶ୍ୱରରେ ନା ଯାଜପୁରରେ? ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ? କଲିକତାଠାରେ କନ୍ୟା ଠିକ୍ ହୋଇଥିଲା। କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? ଖାନସମା ହୋଇଥିଲା, ବବୁର୍ଚ୍ଚି ହୋଇଥିଲା, କୁଲି ସର୍ଦ୍ଦାର ହୋଇଥିଲା ନା ମ୍ୟାନେଜର ହୋଇଥିଲା? କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ କ'ଣ ହୋଇଥିଲା? ଖାନସମା କାର୍ଯ୍ୟରେ ନିଯୁକ୍ତ ହୋଇଥିଲା, ଖାନସମା ହୋଇଥିଲା। ସାଆନ୍ତାଣୀଙ୍କ ବିଶ୍ୱାସ ପୋଇଲି କିଏ? ଫୁଲ, କନି, ରାଧି ନା ପଦି? ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ? ରାଧି। କୁମ୍ଭୀର କ'ଣ ଖୋତାଏ ବୋଲି କୁହାଯାଇଛି? ଲୁଣି ପାଣି, କାଦୁଅ ପାଣି, ଗୋଳିଆ ପାଣି ନା ପଙ୍କୁଆ ପାଣି? କୁମ୍ଭୀର କ'ଣ ଖୋଜାଏ ବୋଲି କୁହାଯାଇଛି? ଗୋଳିଆ ପାଣି ଖୋଜୁଥାଏ ବୋଲି କୁହାଯାଇଛି। ସରିଲା। ଏବେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କ ପରିଚୟ କ'ଣ ଥିଲା? କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କ ପରିଚୟ କ'ଣ ଥିଲା? ସେ ଥିଲେ ଜଣେ ଗଦିଆନା ମହାଜନ। କ'ଣ? ଗଦିଆନା ମହାଜନ। ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନେ କହିଥାନ୍ତି? Most important question. ଦୋକ୍ତା କାରବାର ଗୋଖର ସାପ ଖେଳାଇବା ସହ ସମାନ ବୋଲି ମହାଜନ କହିଥାନ୍ତି। ଗୋଟେ ବିଷାକ୍ତ ସାପକୁ ଖେଳାଇବା ଯାହା ବା ଗୋଟେ ନାଗ ସାପକୁ ଖେଳାଇବା ଯାହା, ଦୋକ୍ତା କାରବାର କରିବା ମଧ୍ୟ ସେଇଆ। କଲିକତା ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଉଥିଲା? କଲିକତା ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଉଥିଲା? ବାଲେଶ୍ୱର ଜାହାଜରେ ହେଉଥିଲା। ବଳରାମ ବଳଙ୍କ ଓଡ଼ିଶାରେ କାହିଁକି ନାମ ଡାକ ଥିଲା? କାରଣ କ'ଣ? କାରଣ ସେ ଜଣେ ହେଉଛନ୍ତି କି ଚିହ୍ନରା ଦଣ୍ଡିଦାର ବା ଧୂଆଁପତ୍ର ଚିହ୍ନରା ଭାବରେ ତାଙ୍କର ନାମ ଡାକ। କ'ଣ ପାଇଁ? ଧୂଆଁପତ୍ର ଚିହ୍ନରା ଭାବରେ ତାଙ୍କର ନାମ ଡାକ। କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? Most important question. କଲିକତାରେ କୁକୁଡ଼ା ଡାକ ଆଗରୁ, କୁକୁଡ଼ା ଡାକ ଆଗରୁ ତୋପ ପଡ଼େ ବୋଲି କୁହାଯାଇଛି। କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ବୋଲି କୁହାଯାଇଛି? କପାଳିଆ ଲୋକଙ୍କୁ କ'ଣ ମିଳିଥାଏ? ଆକବରୀ ମୋହର ମିଳିଥାଏ ବୋଲି କୁହାଯାଇଛି। କେଉଁ ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା? କେଉଁ ଦିନଠୁ? ତାଙ୍କ ସ୍ତ୍ରୀର ପହରା ପଡ଼ିବା ଦିନଠୁ, ଅର୍ଥାତ୍ ପାଦ ପଡ଼ିବା ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା। କେଉଁ କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି? କେଉଁ କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି? ମାଲ କିଣା ବିକା, ଛକ ଛାକ ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି। ଗୋପାଳ ବେପାରରେ ବାବୁ ବଳରାମଙ୍କ କ'ଣ ପରି ଥିଲା? କ'ଣ ପରି ଥିଲା? ଡାହାଣ ହାତ ପରି ଥିଲା, ମାନେ ଅତି ନିଜର ଲୋକ। ଗୋପାଳ ବେପାରରେ ବାବୁ ବଳରାମଙ୍କର ଡାହାଣ ହାତ ପରି ଥିଲା। ଗଦିରେ ଗୋପାଳର ଡାକ ନାମ କ'ଣ ଥିଲା? ଗଦିରେ ଗୋପାଳ ଡାକ ନାମ ଥିଲା କି ସାନ ବାବୁ। ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି? ବେପାରରେ ଲାଭ କେଉଁଠାରେ? କିଣା ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି। ସେ କହିଛନ୍ତି କି ବେପାର ଲାଭଟା କିଣା ଜାଗାରେ। ଗଦିର କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? କେଉଁ କଥା? ଗଦିର ମାମଲାତ ତହବିଲ କଥା ମହାପାତ୍ରଙ୍କ ହାତରେ ଥିଲା। ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? ବଳେ ମାନେ କିଏ? ମହାଜନ ବଳ। ସେ ଏବେ ଗଦିରେ ତୁନି ହୋଇ କ'ଣ କରିଥାନ୍ତି? ଖାଲି ମାଳା ଗଡ଼ଉଥାନ୍ତି, ମାଳା ବଡ଼ଉଥାନ୍ତି। ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? କେତେ ଟଙ୍କା? 5ଟି ଟଙ୍କା ପୁରସ୍କାର ପାଇଥିଲେ। ବଳରାମ ବାବୁ ମହାଜନ ଗଦି ସାଙ୍ଗରେ କାହାର କାରବାର ଥିଲା? ବଳବାବୁ ମହାଜନ ଗଦି ସାଙ୍ଗରେ କାହାର କାରବାର ଥିଲା?
ଇଂରାଜୀ ସୌଦାଗର ହାଉସ୍ ମାନଙ୍କର କାରବାର ଥିଲା। କାହାର? ଇଂରାଜୀ ସୌଦାଗର ହାଉସ୍ ମାନଙ୍କର କାରବାର ଥିଲା। ଗଦିର ସରକାର କେଉଁଠାରେ ରାଜୀବବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ? କେଉଁଠାରେ? କୋଲକାତାର ଏଣ୍ଡ୍ରୁ ଏକାଡେମୀରେ। ମନେ ରଖିଥାଅ, କଲିକତାର ଏଣ୍ଡ୍ରୁ ଏକାଡେମୀରେ ତାର ନାମ ଲେଖିକି ଆସିଥିଲେ। କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି? କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି? ସଭାରେ ଯାହା ମଧ୍ୟ ବ୍ୟୟ ହେବ, ସବୁଗୁଡ଼ାକ ବହନ କରିବେ କିଏ? ସମ୍ପାଦକ। ଏବଂ ଏଇଟା ହିଁ ହେଉଛି କଲିକତାର ନିୟମ। ଯାହା ମଧ୍ୟ ସଭାର ଖର୍ଚ୍ଚ ହେବ, ତାର ବ୍ୟୟ କିଏ କରିବେ? ସମ୍ପାଦକ କରିବେ। ଏଇଟା ହେଉଛି କଲିକତାର ନିୟମ। ପିତାଙ୍କ ମୃତ୍ୟୁରେ କେଉଁ କଥାଟା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି? କେଉଁ କଥାଟା? ପିତାଙ୍କ ମୃତ୍ୟୁରେ ଡକା ପକାଇ କାନ୍ଦିବା, ଝୁରି ଝୁରି କାନ୍ଦିବାଟା ଗୋଟେ କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି। ଗୋପାଳଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା? କେଉଁ ମୂର୍ତ୍ତି? ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସ୍ଥାପିତ ହୋଇଥିଲା। କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ବୋଲି କୁହାଯାଇଛି? କେଉଁ ସଂସ୍ଥାରୁ? ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭା ସଂସ୍ଥାରୁ। କ'ଣ? ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭା ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହେବ ବୋଲି କୁହାଯାଇଛି। କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? Most important question. ତାର କାରଣ କ'ଣ? କାରଣ ହେଲା କ'ଣ? ଟଙ୍କା ଦେଲେ ବାପା ମା ଛଡ଼ା ବାକି ସବୁ ଜିନିଷ ମିଳିଯିବ, ସେଥିପାଇଁ କଲିକତା ଗୋଟିଏ ହେଉଛି ବିଚିତ୍ର ଜାଗା ବୋଲି ଗାଳ୍ପିକ କହିଛନ୍ତି। କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ କିପରି? କଲିକତାର ମହାଜନ ସଭ୍ୟ ଜମିଦାରକୁ ବା ରାଜୀବ ବାବୁ ଯେଉଁ 10,000 ଟଙ୍କା କରଜ ଦେଇଥିଲେ, କିପରି ଦେଇଥିଲେ? ଖୁବ୍ କାଇଦା କଟକଣାରେ ଦେଇଥିଲେ। ଖୁବ୍ କାଇଦା କଟକଣାରେ ଜମିଦାରୀ ଲେଖିନେଇ କଲିକତାର ମହାଜନ ସଭ୍ୟ ଜମିଦାରକୁ 10,000 ଟଙ୍କା ଦେଇଥିଲେ। ପୁଅ ବୋହୂ ହାତ ଧରାଧରି ହୋଇ କୁଆଡ଼େ ବାହାରିଥିବାର କୁହାଯାଇଛି? କୁଆଡ଼େ ବାହାରିଲେ ପୁଅ ବୋହୂ ହାତ ଧରାଧରି ହେଇ? ମା ସାଆନ୍ତାଣୀଙ୍କ ସହିତ, ମାନେ ରାଜୀବର ମାଆଙ୍କ ସହିତ ସାକ୍ଷାତ କରିବା ପାଇଁ ବାହାରିଥିଲେ ପୁଅ ବୋହୂ ହାତ ଧରାଧରି ହୋଇ। ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହେଲେ? ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଥିଲେ? କେଉଁ କଥା ଶୁଣି? ବୋହୂର ଗୋଡ଼ରେ ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି। ବୋହୂର ଗୋଡ଼ର ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ମା ସାଆନ୍ତାଣୀ ଚମକି ପଡ଼ି ଠିଆ ହୋଇଥିଲେ। ମା ସାଆନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିବାର ସମ୍ବାଦ ଆସିଥିଲା? ମା ସାଆନ୍ତାଣୀ ଘରୁ ବାହାରି ଯାଇ ପୁରୀର ମାତା ମଠରେ ରହିଥିବାର ସମ୍ବାଦ ଆସିଲା। କେଉଁଠି? ପୁରୀର ମାତା ମଠରେ ରହିଥିବାର ସମ୍ବାଦ ଆସିଲା। ବୋହୂ ସାଆନ୍ତାଣୀଙ୍କୁ କେଉଁ ନାମରେ ଡାକିବା ପାଇଁ ଜମିଦାର ବାବୁ ଚାହୁଁଥିଲେ? ବୋହୂ ସାଆନ୍ତାଣୀଙ୍କୁ କେଉଁ ନାମରେ? ମିସେସ୍ ମହାପାତ୍ର ନାମରେ ଡାକିବା ପାଇଁ ଜମିଦାର ବାବୁ ଚାହୁଁଥିଲେ। ଗୋରୁ ଗୁହ କେଉଁଠି ଢଳାଯାଇଛି ଶୁଣି ଜମିଦାର ବାବୁ ଖପା ହୋଇଥିଲେ? କେଉଁଠି? ବବୁର୍ଚ୍ଚିଖାନାରେ। ଗୋବର ବା ଗୋରୁ ଗୁହ ବବୁର୍ଚ୍ଚିଖାନାରେ ଢଳା ହୋଇଛି ବୋଲି ଶୁଣି ଜମିଦାର ବାବୁ ଖପା ହୋଇଥିଲେ। ମିଷ୍ଟର ଓ ମିସେସ୍ ମହାପାତ୍ର ଘରେ ଆଉ ରହିପାରିଲେ ନାହିଁ କାହିଁକି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମଧ୍ୟ। ମିଷ୍ଟର ଓ ମିସେସ୍ ମହାପାତ୍ର ଡିକ୍ରି ଜାରି ପିଆଦା ଜୁଲମରେ ଆଉ ଘରେ ରହିପାରିଲେ ନାହିଁ। ଡିକ୍ରିଦାରୀ ପିଆଦା ଜୁଲମରେ ଆଉ ଘରେ ରହିପାରିଲେ ନାହିଁ। ଜମିଦାର ବାବୁ 5 ବର୍ଷ ପରେ କ'ଣ କରୁଥିବାର ଶୁଣାଯାଇଲା? ଡିକ୍ରିଦାରୀ ମିଷ୍ଟର ଓ ମିସେସ୍ ମହାପାତ୍ର ଡିକ୍ରି ଜାରି ପିଆଦା ଜୁଲମରେ ଆଉ ରହିପାରିଲେ ନାହିଁ। କାହା ଜୁଲମରେ? ଡିକ୍ରି ଜାରି ପିଆଦା ଜୁଲମରେ ସେମାନେ ଆଉ ଘରେ ରହିପାରିଲେ ନାହିଁ। ଜମିଦାର ବାବୁ 5-6 ବର୍ଷ ପରେ କ'ଣ କରୁଥିବାର ଶୁଣାଯାଇଥିଲା? ଜମିଦାର ବାବୁ 5 ବର୍ଷ ପରେ ତାଙ୍କର ଶ୍ୱଶୁର କାମରେ ଆସାମରେ ଖାନସାମାଗିରି କରୁଥିବାର ଶୁଣାଯାଇଥିଲା। ବୋହୂ ସାଆନ୍ତାଣୀଙ୍କ ପ୍ରକୃତ ନାମ କ'ଣ ଥିଲା? ଶେଷ କ୍ୱେଶ୍ଚନ୍। ବୋହୂ ସାଆନ୍ତାଣୀଙ୍କର ପ୍ରକୃତ ନାମ କ'ଣ ଥିଲା? ନୟନତାରା ଦୁଃଖ ବାସରା। ଏତିକି ଥିଲା ଆମର ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଗଳ୍ପ ସଭ୍ୟ ଜମିଦାରର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ଆଲୋଚନା। ଆମର ତିନିଟା ଯାକ ଗଳ୍ପ, ପ୍ରବନ୍ଧ ଓ କବିତା ଏମ୍ଆଇଏଲ୍ର ସରିଗଲା। ଆଉ ରହିଲା ଆମର ଅପସନାଲ୍ ଓଡ଼ିଆ, ସେତିକି ମଧ୍ୟ ଡିସ୍କସନ୍ କରିଦେବା। ଆଉ ଯାହାର ଯାହା ମଧ୍ୟ ଏବେ ଦରକାର ଅଛି ଏକ୍ଜାମ୍ ପାଇଁ, ଟର୍ମ ଏକ୍ଜାମ୍ ପାଇଁ, ସେକେଣ୍ଡ ଟର୍ମ ଏକ୍ଜାମ୍ ପାଇଁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେଲେ ମୁଁ ନିହାତି ଭାବରେ ସେଟାକୁ ଡିସ୍କସନ୍ କରିଦେବି। ହେଲା, ମତାମତ ନିହାତି ଭାବରେ ଦେବ। ରହୁଛି, ଧନ୍ୟବାଦ।